ଦେଖନ୍ତୁ, ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅଛି। ଆମେ ସମସ୍ତେ ବିଜୁ ପରିବାର ଭାବରେ ବହୁତ ଉଲ୍ଲସିତ ଏବଂ ବିଶେଷ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଜୁ ପ୍ରେମୀମାନଙ୍କୁ, ଯେଉଁମାନେ ବିଜୁ ବାବୁଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ପ୍ରକାର ଭାବରେ ତାଙ୍କର ସ୍ୱପ୍ନର ଓଡ଼ିଶା ଥିଲା, ବିକଶିତ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା 2036 ସୁଦ୍ଧା, ସେଇ ଯେଉଁ ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚେଷ୍ଟିତ ରହିଛୁ, ସେଇ ଚେଷ୍ଟାକୁ ଆଉ ଥରେ ବଳବତ୍ତର କରି ଆଉ ଥରେ ପ୍ରତ୍ୟେକ ଜଣ ଆମେ ନିଜକୁ ଉତ୍ସର୍ଗୀକୃତ ଭାବନା ସହିତ ଆଜି ଏଇ 108ତମ ଜନ୍ମ ଜୟନ୍ତୀରେ ତାଙ୍କର ଆମେ କାର୍ଯ୍ୟରତ ଅଛୁ। ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ 2036 ଯାଏ ଯେଉଁ ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭାବନା ରହିଥିଲା ବିଜୁବାବୁଙ୍କର, ସେଇଟା ସଫଳ ହେବ ଏବଂ ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟରତ ଅଛୁ ଏବଂ ରହିବା। ଦେଖନ୍ତୁ, କଥା ହେଉଛି ଆଜି ଜନ୍ମ ଦିବସରେ ଏଇ ସମୟରେ ତା ଉପରେ ଟିପ୍ପଣୀ ମୁଁ ଦେବା ପାଇଁ ଚାହୁଁନି।
ତଥାପି ଭାରତ ରତ୍ନ କଥା ଆପଣମାନେ କଣ ଚାହୁଁଛନ୍ତି ଡିମାଣ୍ଡ?
କଥା ଦେଖନ୍ତୁ, କଥା ହେଉଛି ଏଇଟା ଅବିକା ଆମେ ଜଷ୍ଟ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିକି ଆସିଛୁ।
ଯେହେତୁ ଜନ୍ମ ଦିବସ ରହିଛି, ସେଥିପାଇଁ ଉଠୁଛି, ପ୍ରଧାନମନ୍ତ୍ରୀ ବି ଆସିଛନ୍ତି।
ଏଇଟା ମୋତେ ଲାଗୁନି ଉଚିତ ପ୍ଲାଟଫର୍ମ ଆଟ୍ the moment ସେ ବିଷୟରେ ଚର୍ଚ୍ଚା କରିବା ପାଇଁ। ନିଶ୍ଚୟ ଆମେ ପାର୍ଟି ଫୋରମ୍ରେ ସେଇଟା ଯେତେବେଳେ ଆମର ପ୍ରେସ୍ ମିଟ୍ ରହିବ, ଆମେ ଆପଣଙ୍କ ପାଖରେ ରଖିବା। ଆପଣ ଜାଣନ୍ତି ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ ଦଳର। ବିନା ସ୍ପେସିଫିକ୍ ବାଇଟ୍ର ମୁଁ ଏମିତି ଫୁଲା ଫାଙ୍କିଆ ହେଇକି କୁହେନି କେବେ।
ଆଚ୍ଛା, ଠିକ।
ସେଥିପାଇଁ ମୁଁ ଯେତେବେଳେ ଉଚିତ, ଯେତେବେଳେ ଦଳ ବଣିବ, ମୋତେ ସ୍ପଷ୍ଟ ଭାବରେ ଦଳ କହିବ, ସେତେବେଳେ ମୁଁ ଆପଣଙ୍କ ପାଖରେ ରଖିବି।